ଦିଗପହଣ୍ଡିଠାରୁ ମାତ୍ର 1.5 କିଲୋମିଟର ଦୂର ଅନଙ୍ଗପୁରରେ ଚାଲିଥିଲା ଏହି ଅଣସ୍ୱୀକୃତିପ୍ରାପ୍ତ ଶିଶୁ ଗୃହ। ପିଲାଙ୍କୁ ନିର୍ଯାତନା ଦିଆଯାଉଥିଲା। ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ ଏହିପରି ଅନେକ ଶିଶୁ ଗୃହ ଚାଲୁଛି। ଏକ ସର୍ବେକ୍ଷଣ ଅନୁସାରେ ଗଞ୍ଜାମ ଜିଲ୍ଲାରେ ଏହିପରି 14ରୁ ଅଧିକ ଅଣସ୍ୱୀକୃତିପ୍ରାପ୍ତ ଶିଶୁଗୃହ ଚାଲୁଛି। ରୋଜଗାର ମାଧ୍ୟମ ପାଲଟିଛନ୍ତି ପିଲା। ଗରିବ ନିରୀହ ବାପା ମାଙ୍କୁ ବିଭିନ୍ନ ପ୍ରଲୋଭନ ଦେଇ ପାଠ ପଢ଼ାଇବା ନାଁରେ ସେମାନଙ୍କ ପିଲାମାନଙ୍କୁ ନେଇ ରଖାଯାଉଛି ଶିଶୁଗୃହରେ। ପିଲାଙ୍କୁ ଅସ୍ୱାସ୍ଥ୍ୟକର ପରିବେଶରେ ରଖାଯାଉଛି, ଠିକ୍ ଭାବେ ଖାଇବାକୁ ମଧ୍ୟ ଦିଆଯାଉନାହିଁ, ପୁଣି ନିର୍ଯାତନା ବି ଦିଆଯାଉଛି। କିନ୍ତୁ ସବୁ ଜାଣିଶୁଣି ଚୁପ୍ ବସିଛି ଜିଲ୍ଲା ପ୍ରଶାସନ। ଏହି ବେଆଇନ ଶିଶୁଗୃହ ଚଳାଉଥିବା ସଂସ୍ଥା ଓ ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ।
ରେଜିଷ୍ଟର୍ଡ କୁ ଆକ୍ସନ ନେବା ଗୋଟେ ଅଛି, ଅନରେଜିଷ୍ଟର୍ଡ କୁ ନେବା ଗୋଟେ ଅଛି। ଅନରେଜିଷ୍ଟର୍ଡ 14 ହିଁ ନାହିଁ, ମୋର ଆଶା ମତେ ଲାଗୁଛି କି ଯୋଉ ହିସାବରେ ଏବେ ଚାଲିଛି, ହେଇପାରେ କି ତାଠୁ ଅଧିକା ବି ହେଇପାରନ୍ତି। ସୋ ଆକ୍ସନ ହେଇନାହିଁ କି ଆମେ କହିପାରିବା ନାହିଁ, ଲେକିନ ହଁ, ସଚେତନତା ଅଭାବରୁ ବହୁତ ଜାଗାରେ ଏମିତି ପିଲା ଥିବେ ଯାହାକି ଆମର ବି ନଜରରେ ନଥିବେ, ଏମିତି ହେଇପାରେ। ସେଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ।